ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ପିଠଉ ଦିଆ ପଣସ ଭଜା। ଏଇଟା ଆମ ଓଡ଼ିଆମାନଙ୍କର ଗୋଟେ ଡେଲିକାସି। ପଣସ କଠା ମିଳିବ ଆଉ ପଣସର ସବୁ ଆଇଟମ୍ ଗୁଡ଼ିକ ପ୍ରସ୍ତୁତ ହେବ, ଏଥିପାଇଁ ସମସ୍ତେ ଚାହିଁ ରହିଥାନ୍ତି। ମୁଁ ପୂର୍ବରୁ ପଣସ ଚପ୍, ପଣସ କଷା ଆଦି ରେସିପି ସେୟାର କରିଥିଲି। ତା'ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଜି ତାହେଲେ ଚାଲନ୍ତୁ ପଣସ ଭଜା ପ୍ରସ୍ତୁତ କରିବା। ରେସିପି ଭଲ ଲାଗିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଶେଷ ଯାଏଁ ଦେଖିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ କିଛି କଟା ପଣସ ନେଇଛି। ପଣସକୁ ଏଇଭଳି ଭାବରେ ଆମେ ବଡ଼ ବଡ଼ ପିସ୍ରେ କାଟି ରଖିବା, ବେଶୀ ପତଳା ବା ବେଶୀ ମୋଟା କରିବାନି। ଏଇଠି ମୁଁ ହାଫ୍ କପ୍ ଅରୁଆ ଚାଉଳ ପାଣିରେ ଘଣ୍ଟେ ହେଲା ଭିଜେଇ ରଖିଛି। ଗୋଟେ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଚାଉଳକୁ ଆଉ ୟାକୁ ସବୁ ମିକ୍ସ କରିକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଟିକେ ଟିକେ ଖଦଡ଼ା ରଖିବା, ବେଶୀ ଫାଇନ୍ ପେଷ୍ଟ କରିବାନି। ବର୍ତ୍ତମାନ ପଣସକୁ ଆମେ ସିଝେଇବା। ଏଇଠି ମୁଁ କରେଇରେ ଗୋଟିଏ କପ୍ ପାଣି ନେଇଛି। ପାଣି ଫୁଟିଗଲେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ପଣସ ଗୁଡ଼ିକ ସେଇଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ତାକୁ କଭର୍ କରି ସିଝିବାକୁ ଛାଡ଼ିବା। କମ୍ ପାଣି ଦେଇ ସିଝେଇବା, ଯେମିତିକି ପାଣି ସବୁ ପଣସ ସିଝି ଆସିଲା ବେଳକୁ ପାଣି ବି ସବୁ ମରିଯାଇଥିବ। ତାକୁ ମଝିରେ ମଝିରେ ଟିକେ ଓଲଟ ପାଲଟ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝେଇବା। ତାହେଲେ ସିଝିବା ସଙ୍ଗେ ସଙ୍ଗେ ପାଣିର ଅଂଶ ବି କମିଯିବ। ଏବେ ଅଲମୋଷ୍ଟ ସିଝି ଆସିଲାଣି। ତାକୁ ଆମେ ଟିକେ ହାତରେ ଚିପି ଦେଖିଦେବା। ବର୍ତ୍ତମାନ ଫ୍ଲେମ୍କୁ ହାଇ କରି ଆମେ ତା'ର ପାଣିକୁ ପୁରା ଡ୍ରାଏ କରିଦେବା। ଏବେ ପାଣି ପୁରା ଶୁଖିଗଲା, ପଣସ ବି ଭଲ ଭାବରେ ସିଝିଗଲା। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବିଲକୁଲ ବି ପାଣି ନାହିଁ, ପଣସ ବି ବଢ଼ିଆ ସଫ୍ଟ ହେଇ ସିଝି ଯାଇଛି। ପ୍ଲେଟ୍କୁ ତାକୁ କାଢ଼ି ନେଲେ ଥଣ୍ଡା କରିବାକୁ ତାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମେ ଚାଉଳ ଆଉ ଜିରା, ଗୋଲମରିଚ ଏସବୁର ପେଷ୍ଟ ପ୍ରସ୍ତୁତ କରିଛେ। ସେଇଥିରେ 3 ଚାମଚ ବେସନ ମିକ୍ସ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ପୂର୍ବରୁ କହିଥିଲି, ଚାଉଳର ପେଷ୍ଟକୁ ଆମେ ଟିକେ ଖଦଡ଼ା ଖଦଡ଼ା ରଖିବା, ବେଶୀ ଚିକଣ କରିବାନି। ଟିକେ ବେସନ ମିକ୍ସ କରିଦେଲେ ବେଶୀ ହାର୍ଡ଼ ହୁଏନି। କେବଳ ଚାଉଳ ବଟାରେ କଲେ ଟିକେ ପିଠଉଟା ହାର୍ଡ଼ କରାଏ। ବେସନ ଟିକେ ମିକ୍ସ କଲେ ଏତେ ହାର୍ଡ଼ ହେବନି, କ୍ରିସ୍ପି ହେବ। ଭଲ ଭାବରେ ତାକୁ ଆମେ ଫେଣ୍ଟି ଦେବା। କରେଇ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ସୋରିଷ ତେଲ ଦେଇଛି ଏଇଠି ମୁଁ। ଭଜା ଭଜି ସବୁବେଳେ ସୋରିଷ ତେଲରେ କଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଗୋଟିଏ ଗୋଟିଏ ପଣସ ଆମେ ବୁଡ଼େଇକି ପିଠଉରେ ବୁଡ଼େଇ କରେଇରେ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା, ହାଇ କଲେ ବେଶୀ ପୋଡ଼ିଯିବ। ମିଡ଼ିୟମରେ ରଖିଲେ ପଣସ ସିଝିବା ସଙ୍ଗେ ସଙ୍ଗେ ଉପର ଲେୟାର ମଧ୍ୟ କ୍ରିସ୍ପି ହେବ। ଏବେ ତାକୁ ଓଲଟାଇ ଦେବା। ଦୁଇ ପଟ ଲାଲ ଲାଲ ହେଲେ ତାକୁ ଆମେ କାଢ଼ିବା। ବହୁତ କ୍ରିସ୍ପି ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଖରା ଦିନରେ ଦହି ପଖାଳ ସାଙ୍ଗରେ ପଣସ ଭଜାର କମ୍ବିନେସନ୍ ବହୁତ ବଢ଼ିଆ। ଏବେ ଦୁଇ ପଟ ଲାଲ ଲାଲ ହେଇ ଆସିଲା। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା। ସବୁଗୁଡ଼ିକ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। କରେଇରେ ଥିବା ବଳକା ତେଲରେ ଆମେ ଆଉ କିଛି ଭଜା ପକାଇଦେବା। ଭଲରେ ଚାରିଆଡ଼ କୋଟିଂ କରି ତାକୁ ଗୋଟି ଗୋଟି କରି ଏଇଭଳି ଭାବରେ ପକାଇଦେବା। ଆଗରୁ ପଣସକୁ ସିଝେଇ ପିଠଉକୁ ରେଡ଼ି କରି ରଖିଥିଲେ ଖାଇବା ଟାଇମ୍ରେ ଗରମ ଗରମ ଭାଜି ଖାଇଲେ ବହୁତ ଟେଷ୍ଟି ଲାଗେ। ଏବେ ଲାଲ ଲାଲ ହେଇଗଲା, ତାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ସବୁତକ ପଣସ ସେଇଭଳି ଭାବରେ ଭାଜିଦେବା। ଆପଣ ଯଦି ଚାହିଁବେ, ଇଚ୍ଛା କରିବେ, ପିଠଉରେ କଞ୍ଚା ଲଙ୍କା ଆଉ ରସୁଣ ମଧ୍ୟ ଦେଇ ବାଟି ପାରିବେ। ମୁଁ ଏଇଠି କେବଳ ଗୋଲମରିଚ ଜିରା ଦେଇଛି। ଆପଣ ଚାହିଁଲେ ଜିରା, କଞ୍ଚା ଲଙ୍କା ଆଉ ରସୁଣ ମଧ୍ୟ ଦେଇ ବାଟି ପାରିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସ କଠାର ଭଜା। ପଖାଳ ଭାତ ସହିତ ଏନ୍ଜୟ କରନ୍ତୁ।